ଶନିବାର ମିଥୁନ 17 ଦିନ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଶ୍ରୀଗୁଣ୍ଡିଚା ବାହୁଡ଼ା ରଥ ଉପରେ ସୁନାବେଶ, ଅଧରପଣା ନୀତି ପରେ ଚତୁର୍ଦ୍ଧାମୂର୍ତ୍ତି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ। ନୀଳାଦ୍ରି ବିଜେ ପୂର୍ବରୁ ଗର୍ଭଗୃହର କନକ ମୁଣ୍ଡିରେ ବନ୍ଧାଯିବ ନୂଆ ଚାନ୍ଦୁଆ ଓ ନୀଳଚକ୍ରରେ ଲଗାଯିବ 12 ହାତ ଲମ୍ବର ବାନା। ଏହି ଚାନ୍ଦୁଆ ଓ ବାନାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ହେରା ପଞ୍ଚମୀ ଦିନ ଦରଜି ସେବକମାନେ ଏହି ଚାନ୍ଦୁଆ ଓ ବାନାର ସିଲେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି ଓ ଅଧରପଣା ଦିନ ତାହା ଶେଷ ହୋଇଥାଏ। ଏହି ଚାନ୍ଦୁଆର ପ୍ରସ୍ତୁତି ଶୈଳୀ ସ୍ୱତନ୍ତ୍ର। କେବଳ କନାକୁ କନା ଯୋଡ଼ାଯାଇ ଏହି ଚାନ୍ଦୁଆ ତିଆରି କରାଯାଏ। 12 ଜଣ ଭାଗାରୀ ଦରଜି ସେବକ ଏହି ଚାନ୍ଦୁଆ ଓ ବାନା ପ୍ରସ୍ତୁତ କରିଥାନ୍ତି। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଚାନ୍ଦୁଆ ଓ ବାନା ଯୋଗାଇ ଦିଆଯିବା ସହ ପହଣ୍ଡି ବିଜେ ପୂର୍ବରୁ ରତ୍ନ ସିଂହାସନ ମାଜଣା କରାଯାଇଥାଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ପାଇଁ ବଡ଼ଓଡ଼ିଆ ମଠ ତରଫରୁ ପ୍ରତିବର୍ଷ ମହାପ୍ରଭୁଙ୍କ ନିମିତ୍ତ କନକମୁଣ୍ଡେଇ ଚାନ୍ଦୁଆ ପ୍ରସ୍ତୁତ କରି ଦିଆଯାଏ। ପାଟ କନାରେ ପ୍ରସ୍ତୁତ ହୁଏ ଏବଂ ଦର୍ଜି ସେବାୟତମାନେ ଆସି ତାକୁ କାର୍ଯ୍ୟ ମଠରେ ଅନୁକୂଳ କରିଥାନ୍ତି ହେରା ପଞ୍ଚମୀ ଦିନ। ଆଉ ସମସ୍ତ ନୀତି ହବିଷାନ୍ନରେ ରହି ସେମାନେ ଗୋଟିଏ ବକ୍ତ ଖାଇ ଅନ୍ନ ଖାଆନ୍ତି ଏବଂ ମଠରେ ହିଁ ଖାଇ ପିଇକିରି ମଠରେ କାମ କରିକିରି ଯାଆନ୍ତି। ଅଧର ଦିନ ଅଧରହାଣ୍ଡି ମଠରେ ପହଞ୍ଚିଲା ପରେ ରତ୍ନ ଚାନ୍ଦୁଆ ମୁଦାଯାଏ। ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ଭଗବାନଙ୍କର ମୁଣ୍ଡ ଉପରେ ରୁହେ। ଏହା ଅତିବଡ଼ି ବଡ଼ଓଡ଼ିଆ ମଠର ପ୍ରତିଷ୍ଠାତା ହେତୁ ତାଙ୍କରି ସମୟରୁ ଏ ସେବା ପ୍ରତାପ ରାଜା ପ୍ରତାପଙ୍କର ସନନ୍ଦ ମୁତାବକ ସେବେଠାରୁ ବଡ଼ଓଡ଼ିଆ ମଠ ସିଂହାସନ ଉପରେ କନକମୁଣ୍ଡେଇ ଚାନ୍ଦୁଆ ଏବଂ ନିଜେ ମଠାଧୀଶ ନୀଳାଦ୍ରି ବିଜେ ଦିନ ରାଜଧାଟରେ ବିଜେ କରି ସିଂହାସନ ମାର୍ଜନା କଲା ପରେ ଏବଂ ବିନା ଦେୟରେ ନୀଳାଦ୍ରି ବିଜେ ଦିନ ବଡ଼ଓଡ଼ିଆ ମଠ ତରଫରୁ 16 ହାତ ପତାକା ମହାପ୍ରଭୁଙ୍କର ନୀଳଚକ୍ରରେ ଲାଗି କରାଯାଏ। ନିଜେ ମଠାଧୀଶ ଯାଇ ରତ୍ନ ସିଂହାସନ ମାର୍ଜନା କରନ୍ତି ଆଉ ତାପରେ ମହାପ୍ରଭୁ ସିଂହାସନକୁ ବିଜେ କରନ୍ତି।
ଦେଖନ୍ତୁ, ଇଏ ବର୍ତ୍ତମାନ ଆଜି ହେଉଛି ମହାପ୍ରଭୁଙ୍କ ଯେଉଁ ସିଂହାସନ ଚାନ୍ଦୁଆ ଯେଉଁ କାର୍ଯ୍ୟ ଚାଲିଛି, ଇଏ ହେଉଛି ବଡ଼ ଓଡ଼ିଆ ମଠ ତରଫରୁ ମାନେ ସେ କାର୍ଯ୍ୟ ସବୁ ହୋଇଥାଏ। ଆଉ ୟା ଦେହରେ ହେଉଛି ଆମର ଗୁରୁ ଗୋସାଇଁ, ସେ ଓଡ଼ିଆ ମଠ ଗୋସାଇଁ ଆମକୁ ସେ ସବୁ ଜିନିଷପତ୍ର ଯାହା ସବୁ ଲାଗିଥାଏ, ସର୍ଦ୍ଦାର ହିସାବରେ ମୋତେ ସବୁ ଦେଇଥାନ୍ତି, ସବୁ କାର୍ଯ୍ୟ ସବୁ କରିଥାଏ। ଦେଖନ୍ତୁ, ଇଏ ସବୁ ଯେଉଁ ଆମର ହେଉଛି ଆମର ଗୁପ୍ତ ଜିନିଷ, ଇଏ ହେଉଛି ଆମର ୟାର କୌଣସି ପ୍ରକାର ଇଏ ନାହିଁ। ବର୍ତ୍ତମାନ ଆମର ଯେଉଁ ଯାହା ସବୁ କାମ ହୋଇଥାଏ, ଆମର ଯେଉଁ ପାଟ କନାରେ ସବୁ କାର୍ଯ୍ୟ ହୋଇଥାଏ। ଇଏ ହେଉଛି ଆମର ଯେଉଁ କନା, ୟା ଦେହରେ 8ଟା କଲର୍ ସବୁ ବ୍ୟବହାର ହେଇଥାଏ। ଏଇସବୁ କଲର୍କୁ ଆମେ ସବୁ କାଟି କାଟିକି ସବୁ ଛୋଟ ଛୋଟ ପିସ୍ କରି ମୋଡ଼ାପୁଟି, ଖଣ୍ଡୁଆଳି, ତାପରେ ସବୁ ଏଇ ଚାନ୍ଦୁଆରେ ସବୁ ରହିଥାଏ। ସବୁ ହାତ କାମ ହୋଇଥାଏ। ଆମର ଆରମ୍ଭ ଅନୁକୂଳ ଏଇଠି ମଠରେ ଆରମ୍ଭ ହୋଇଥାଏ, ମଠରେ ହିଁ ଶେଷ ହୋଇଥାଏ। ଦେଖନ୍ତୁ, ଏଇ ଆମର ହେରା ପଞ୍ଚମୀଠୁ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମର ନୀଳାଦ୍ରି ବିଜେ ଗୋଟେ ଦିନ ଥାଇକି ଆମର କାର୍ଯ୍ୟ ମାନେ ସମାପ୍ତି ହେଇଥାଏ।